ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳେ ବ୍ରେକଫାଷ୍ଟ ସରିଯାଇଛି ଆଉ ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଲଞ୍ଚ ପ୍ରିପାରେସନ୍ କ'ଣ ହେଉଛି ଦେଖିବା।
ଆଜି ହେଇଛି ଡାଲି, ସିଝା,
ପନିର ତରକାରୀ,
ଏଇଟା ଭେଣ୍ଡି ଆଉ ଭଜା ସବୁ ହେଇଛି, ଏଇଟା ଆଳୁ ଭଜା ହେଇଛି, ଏଠି ଆଳୁ ଭର୍ତ୍ତା ହେଇଛି, ଆଉ ଏଇଟା ହେଇଛି ସ୍ପେଶିଆଲ ଶାଗ ତରକାରୀ।
ରୋଷେଇ ଏବେ ସରିଗଲାଣି, ବାକି ଯାହା ରୋଷେଇ ଅଛି ନାନୀ ଏଇଠି ବସିକି କରିଛନ୍ତି। ଆଉ ମୁଁ ଛାତ ଉପରୁ ଯାଇଥିଲି, ଦୁଇଟା ତ ଭିଡ଼ିଓ କରି ପଳେଇ ଆସିଲି। ଆପଣ ଯଦି ମୋର ସର୍ଟ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ କରିବାକୁ ନିହାତି। ଏଇ ଦୁଇଟା ପାର୍ସଲ ଦେଖନ୍ତୁ, ଅର୍ଡ଼ର କରିଥିଲି, ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ପାର୍ସଲ ଅନବକ୍ସିଂ କରିବା।
ହେଲାଣି ବୁଲି ବୁଲି ଆଛି ଗଲୁ, ବୁଲି ବୁଲି। ଏଇଟା ଖୋଲିବା, ଆଛ ଖୋଲିବା, ଆଛ ଖୋଲିବା। ଏଇଟା ଦେଖିବ କ'ଣ ଅଛି, ଏଇଟା କ'ଣ ଅଛି, ଆସ ଦେଖିବା। ଆସ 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 ଆସ, ଦେଖିବା ଏଠି କ'ଣ ଅଛି। ତ ଏଠି ଆସିଛି ଝିଅ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ମାନେ ନାଇଟ୍ ସୁଟ୍ ଗୋଟେ ଆସିକି ପହଞ୍ଚିଯାଇଛି। ଦେଖିବା କ'ଣ କେମିତି ହେଇଛି। ଭଲ ଦେଖାଯାଉଛି ନା? ଶୀତ ଦିନ ପାଇଁ ଆକ୍ଚୁଆଲି ଅର୍ଡ଼ର କରିଛି, ରାତିରେ ପିନ୍ଧିକି ଶୋଇବା ପାଇଁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଭଲ ଲାଗୁଛି ନା ଡ୍ରେସଟା? ଷ୍ଟଡି ଟେବୁଲ୍ ଆସିଛି ବୋଲି ପୁଅ ମୋର କେତେ ଖୁସି। ଚାଲନ୍ତୁ ଫାଇନାଲି ୟାକୁ ଓପନ୍ କରିବା। ଧୀରେ କିନା ଓପନ୍ କର, ଯଦି ପୁଣି ଭାଙ୍ଗିଥିବ, ଭଙ୍ଗା ଥିବ, ପୁଣି ରିଟର୍ନ କରିବା ନା। ଦେଖିକି ଓପନ୍ କରିବା ବାଗେଇକି।
ମାମା।
ହଁ।
ଛୋଟଟେ ଦେବା।
ମୁଁ ପାଇଁ ପଇସା ଦେଇକି ଭଙ୍ଗାଟେ କିଣିବି କ'ଣ?
ତାହେଲେ ଏବେ ସମସ୍ତେ ଲଞ୍ଚ ଖାଇ ପିଇ ସାରିଲେଣି ଆଉ ବୋଉ ଏଠି ଖାଉଛନ୍ତି। ନାନୀ ଆମ ବାଡ଼ିକି ନେଇ ଆସିଛୁ ଖାଇବ ବୋଲି। ସିମେଇ ଏଠି ଭଜା ଚାଲିଛି ଆଉ ଏଠି ବତୁରେଇକି ରଖାହେଇଛି ଛୋଲେ। ଆଜି ହେବ ରାତିରେ ଛୋଲେ ତରକାରୀ। ତ ଆଜି ହେଉଛି ପୁଅର ପାଲା ପୂଜା ହେବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି ସବୁ। ପୂଜା ହେବ ତ ବ୍ରାହ୍ମଣମାନେ ବି ସମସ୍ତେ ଖାଇବେ। ତ ଏଠି ବଡ଼ବାପା ଆସିଯାଇଛନ୍ତି ପୂଜା କରିବା ପାଇଁ, ତ ସେଠି ସଜାଉଛନ୍ତି ଆସ୍ଥାନ। ଆଉ ଏଠି ଚାହା ବସେଇ ଦେଇଛି, ଚାହା ଫୁଟିଲେ ସମସ୍ତେ ଚାହା ଫାହା ପିଇବେ। ଆଉ ଏଠି ବୋଉ ବସିକି ଫୁଲ ଗୁନ୍ଥୁଛନ୍ତି, ବଡ଼ବାପା ଏଠି ତାଙ୍କର କାମରେ ଲାଗିଛନ୍ତି, ନାନୀ ବି ଜିନିଷପତ୍ର ସଜାଡ଼ିବାରେ ତାଙ୍କୁ ହେଲ୍ପ କରୁଛନ୍ତି। ମୁଁ ଆଜି ଟିକେ ଏପଟେ ଟିକେ ପୂଜା ଦେଖିଦେଉଛି ଆଉ ତାପରେ ପୁଣି ଏପଟେ ଆସି ରୋଷେଇ କରୁଛି। ତ ଦେଖନ୍ତୁ, ସିମେଇ ପାଇଁ ଏଠି କ୍ଷୀର ବସାଇ ଦେଇଥିଲି, କ୍ଷୀର ଭଲସେ ଫୁଟି ଆସିଲାଣି, ଏବେ ସିମେଇ ପକା ହେବ। ଆଉ ଏଠି ଛୋଲେକୁ ସିଝେଇବା ପାଇଁ ରଖିଦେଇଛି, ଛୋଲେରେ ଆଳୁ ବି ଦେଇଦେଇଛି, ଆଳୁ ବି ସିଝିବା ପାଇଁ। ଛୋଲେ, ଆଳୁ, ହଳଦୀ, ଲୁଣ ଦେଇକି ତାକୁ ଭଲସେ ସିଝେଇ ଦେଇଛି। ଆଉ ଏଠି ଅଟା ଚକଟା ହେବ ବୋଲି ଅଟା ଚକଟା ବି ରଖାହେଇଛି, ମାନେ ଅଟାକୁ ପାଣି ଦେଇକି ଟିକେ ସମୟ ବତୁରାଇବା ପାଇଁ ରଖିଦେଇଛି। ଆଉ ଏଠି ମସଲା କଷାକଷି ଏବେ ଆରମ୍ଭ ହେଇଗଲାଣି। ମସଲା କଷା ହେଲେ ଆଉ ଟିକେ ପନିର ବି ଥିଲା, ତ ପନିର ବି ଟିକେ ଭାଜିକି ରଖିଦେଇଥିବେ, ଛୋଲେ ସାଙ୍ଗରେ ଏକା ସାଙ୍ଗେ ପନିର ବି ପକା ହେଇଯିବ। ତ ଦେଖନ୍ତୁ, ମସଲା ଏଠି କଷା ହେଇସାରିଲାଣି। ଆଉ ଏଠି ଛୋଲେ ତରକାରୀ ପକା ହେଇକି, ଛୋଲେ ଯେଉଁଟା ସିଝିଥିଲା ସେଗୁଡ଼ା ପକା ହେଇକି ତରକାରୀ ଭଲସେ ଫୁଟା ହେଇଯାଉଛି। ପନିରଟା ରଖା ହେଇଛି, ଟିକେ ତରକାରୀ ଅଳ୍ପ ଟିକେ ସମୟ ଫୁଟି ସାରିଲା ପରେ ଲାଷ୍ଟକୁ ପନିରଟା ପକା ହେବ। ତ ଦେଖନ୍ତୁ, ସିମେଇ ବି ଆମର ହେଇକି ଏଠି ରେଡ଼ି ହେଇଗଲାଣି ଆଉ ଏଠି ଥଣ୍ଡା କରିବା ପାଇଁ ରଖାହେଇଛି। କାଲି ପୂଜାର ପୁରା ଭିଡ଼ିଓଟା ମୁଁ ଲାଇଭ୍ କରିଥିଲି, ତ ଆପଣମାନେ ଯଦି ଦେଖିନାହାନ୍ତି ପୂଜାର ଭିଡ଼ିଓ, ତ ଆପଣ ଯାଇକି ଏବେ ଚେକ୍ କରିପାରିବେ। ତ ଦେଖନ୍ତୁ, ଭୋଗ ରଖାହେଇଛି ଆଉ ଭୋଗ ଲାଗି ବି ସାରିଲାଣି। ପୂଜା ଏବେ ସରିବା ଉପରେ ପ୍ରାୟ ହେଲାଣି, ଖାଲି ଆଳତିଟା ବାକି ଅଛି। ଆଳତି ସରିଲେ ପୂଜା ସରିବ।
ଜଣେ ନାନୀ ଜଣେ ଆସିଛନ୍ତି। ନାନୀ, ହାଲୋ କୁହନ୍ତୁ, ହାଲୋ। ଆଉ ପ୍ରିନ୍ସ, ହାଲୋ କୁହ।
ପୂଜା ବି ସରିଗଲାଣି। ତ ଏବେ ଆସିଛି, ନାନୀ ଏଇଠି ଟିକେ ଖେଳୁଛନ୍ତି ଝିଅ ସହିତ। ଝିଅକୁ ଛାଡ଼ିବା ପାଇଁ ଆକ୍ଚୁଆଲି ଆସିଥିଲି, ଝିଅ କାନ୍ଦୁଥିଲା, ତ ତାକୁ ଏଠି ନାନୀ ପାଖେ ଛାଡ଼ି ଦେଇକି ମୁଁ ଗଲି ପୁରୀ ବେଲିବା ପାଇଁ। ପୁରୀ ଛଣା ହେବା ପାଇଁ ତେଲ କଡ଼େଇ ଏଠି ବସାଛି। ଆଉ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି ପୁରା। ଆଉ ଏଠି ପନିର ବି ପଡ଼ିଛି ଆଉ ତରକାରୀ ବହୁତ ହି ଟେଷ୍ଟି ଦେଖାଯାଉଛି। ଟେଷ୍ଟ ବି ତା'ର ଭଲ ହିଁ ଥିଲା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁଅ ନଥିଲା, ପୁଅ ଯାଇଥିଲା ଟ୍ୟୁସନ୍। ତ ଟ୍ୟୁସନ୍ରୁ ଆସିକି ସେ ପ୍ରଥମେ ଠାକୁରଙ୍କୁ ନମସ୍କାର ହେଲା ଆଉ ତାପରେ ଆସିକି ବସିଲା ଆଶୀର୍ବାଦ ପାଇଁ। ତ ଏଇଠି ସେ ଆଶୀର୍ବାଦ, ଆମ ଯେଉଁ ବଡ଼ବାପା ଥିଲେ, ସେ ଏଇଠି ଆଶୀର୍ବାଦ ଦେଲେ। ଆଉ ଝିଅ ଏଇଠି ମୋତେ ଦେଖିକି କାନ୍ଦ ଚାଲିଛି। ତ ଏଇଠି ବଡ଼ବାପା ସମସ୍ତଙ୍କ ମୁଣ୍ଡରେ ଆଉ ଚାଉଳ, ହଳଦୀ ଲେଖା ଚାଉଳ ପକାଇ ସମସ୍ତଙ୍କୁ ଆଶୀର୍ବାଦ କଲେ।
ତୁ କଣ କରୁଛୁ?
ଓಂ ଆରୋଗ୍ୟಂ ଶରଣ ସଖୀ ମଳପ୍ରାୟ ଭୌମ ପ୍ରତାପ ବୁଦ୍ଧି ଶୀତ ଖରାତ୍ମ ଶୁଭಂ ଭାଗବ ସୂର୍ଯ୍ୟಂ ସୂର୍ଯ୍ୟ ସୁତ ସୁରାହୁରಂ କେତୁ ପ୍ରସାଦಂ ସଦା ବ୍ରହ୍ମା ବିଷ୍ଣୁ ଶିବେଶ୍ୱରୀ ପ୍ରଭୁ ସହ ପରିବାର ବର୍ଗାଣି ମଙ୍ଗଳ କାମନା ଶୁଭಂ ଭବନ୍ତୁ। ଷଷ୍ଠ ବତ୍ସର ପୂଜା ସନ୍ତୁଷ୍ଟା ଅସ୍ମାକಂ।
ନମ ନମ କରିଦେବ ବାବା।
ପରମା ବୁଦ୍ଧି ବିଦ୍ୟା ଦଶ ଜ୍ଞାନ ପ୍ରାପ୍ତ।
ନମ ନମ, ଗୋଡ଼ ଧରିକି, ଗୋଡ଼ ଧରିକି ନମ ନମ କର। ଏ ଦେଖେ, ଆର ହାତରେ। ଚଲ। ଚୁନାନୀକୁ ନମ ନମ କରିଦେ।
ତାପରେ ସମସ୍ତେ ଖିଆପିଆ କରିବେ ବୋଲି ଏଠି ଗରମା ଗରମ ପୁରୀ ବେଲି ଦେଲେଣି। ଆଉ ଏଠି
ଯେତିକି ପୁରୀ ହବ।
ଗୋଟେ ପଟେ ମୁଁ ବେଲୁଛି, ଗୋଟେ ପଟେ ନାନୀ ଏଠି ତାଙ୍କର ପୁରୀ ଛାଣୁଛନ୍ତି। ପୁରୀ ହେଇସାରିଲା ପରେ ସମସ୍ତଙ୍କୁ ବଢ଼ାବଢ଼ି କରାହେଲା ଆଉ ସବୁ ବ୍ରାହ୍ମଣମାନେ ଖାଇକି ଗଲେ। ତାରେ ଘର ଲୋକମାନେ ସମସ୍ତେ ଖାଇଲେ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। Thank you for watching. Bye bye.